ହେ ମା, ଆରେ ଲମ୍ବି, ତୁ ଏ ଚଷମାଟା କୋଉଠୁ ଆଣିଲୁ ବା? ବଢିଆ ମାନୁଛି ତୋ ମୁହଁକୁ ମ। ଦେଖଉନୁ ତ ଚଷମା ଟିକେ, ମୁଁ ବି ଟିକେ ପିନ୍ଧନ୍ତି। ଏ ଚଷମା ତ ମୋ ମାଣ୍ଡୁ ଆଣିକି ଦେଇଛନ୍ତି, ମୋ ମାଣ୍ଡୁ। ସେ ମତେ ଦିନକୁ ଦିନ ଗୋଟେ ଗୋଟେ ଗିଫ୍ଟ ଆଣି ଦଉଛନ୍ତି। ମୁଁ ଜାଣିଛି ବା, ଏ ଚଷମା ମୁଁ ପିନ୍ଧିଲେ ମୁଁ ପୁରା ବିପାଶା ବାସୁ ଭଳିଆ ଦେଖାଯାଉଥିବି। ଦେଖାଯାଉଛି କି ପୁରା ଫିଲ୍ମର ହିରୋଇନ୍। ଆଉ ଜାଣିଛୁ, ମୋ ମାଣ୍ଡୁ ମତେ ଏବେ କହୁଥିଲେ ମୋ ପାଇଁ ଆଇଫୋନ୍ ଆଣିଦେବେ, ଆଇଫୋନ୍। ମୁଁ ତ ଆଇଫୋନ୍ ଧରିକି ବୁଲିବି। କଣ କହିଲୁ, ଆଇଫୋନ୍ ଦେବେ? ହେ ମା, ତୋ ମାଣ୍ଡୁଟା ବହୁତ ଭଲ ମ, ସେ ତତେ ବହୁତ କିଛି ଆଣିକି ଦଉଛି। ହେଲେ ମୋ ମାଣ୍ଡୁଟା ଶୁଣ୍ଠିଆଟା, ମତେ କିଛି ଆଣିକି ଦଉନି, ରାଗ ଲାଗୁଛି। ରହିଥା, ମୋ ମାଣ୍ଡୁକୁ ଏଇନା ଫୋନ୍ କରିକି କହିବି ମତେ ବି ସେ ଗୋଟେ ଆଇଫୋନ୍ ଆଣିକି ଦବ। ହ୍ୟାଲୋ, ତମେ କୋଉଠି ଅଛ କହିଲ? ସେ ଯୋଉଠି ବି ଥାଅ ତମେ, ଜଲ୍ଦି ଆସିକି ସେ ଯୋଉ ଦେଢ ମୁଣ୍ଡିଆ ପାହାଡ଼ ନାହିଁ, ସେଇଠି ମୁଁ ଠିଆ ହେଇଛି। ଜଲ୍ଦି ଆସିକି ଏଠି ପହଞ୍ଚ, ମୁଁ କିଛି ଜାଣିନି।
ଆରେ କଣ ହେଇଛି କହୁନ? ମତେ ଏଇନା ଅତର୍ଚ୍ଛା ଝାଡ଼ା ମାରିଲାଣି। ସକାଳୁ ସକାଳୁ ମୁଁ ବିଲକୁ ଯାଉଛି ଝାଡ଼ା ଫେରିବା ପାଇଁ, ଇଏ ମତେ ଏଇନା ଡାକୁଛନ୍ତି। ମୁଁ ଏଇନା ଯାଇପାରିବିନି।
ହେଇଟି କହିଦଉଛି, ଯଦି 10 ମିନିଟ୍ ଭିତରେ ଆସିକି ଏଠି ଯଦି ନ ପହଞ୍ଚିଲ ନା, ତ ମୁଁ ତମ ସହିତ ଟୋଟାଲି ଆଉ କଥାବାର୍ତ୍ତା ହେବିନି, ଫୋନ ନମ୍ବର ବ୍ଲକ୍ ମାରିଦେବି, କହିଦଉଛି।
କାହିଁ ତମେ ରାଗୁଛ ସୁକୁଟି? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରୁନ। ମତେ ବା ଅତର୍ଚ୍ଛା ଝାଡ଼ା ଲାଗିଲାଣି, ଏଇନା ଯିବା କଣ ଜରୁରୀ ଅଛି? ମୁଁ ହଗି ଦେଇକି ଆସିଲେ ଗଲେ ହବନି?
ମୁଁ କିଛି ଜାଣିନି, ତମ ପଛରେ ଠିପି ଦେଇଦିଅ ପଛକେ, କିନ୍ତୁ ତମେ ଆସିକି ଏଠି 10 ମିନିଟରେ ପହଞ୍ଚ। ମୁଁ ଫୋନ ରଖୁଛି, ବୁଝିଲ? ବୁଝିଲି ଲମ୍ବି, ଆଜିକାଲି ମାଣ୍ଡୁ ମାନଙ୍କୁ ଧମକେଇକି ନ ଡାକିଲେ ସେମାନେ ଟୋଟାଲି ଆସିବେନି। ଶୁଣୁ ତ ନାହାନ୍ତି। ଆଉ ମୁଁ ଯେମିତି ବିନା ପବନର ଗଛର ପତ୍ର ହଲେନି, ସେଇଭଳିଆ ତାଙ୍କୁ ପଦେ ଅଧେ ନ କହିଲେ ତାଙ୍କ ଗଣ୍ଡି ବି ହଲେନି, ବୁଝିଲ? ମୁଁ ସେଇଥିପାଇଁ ଧମକେଇକି ଡକେଇଛି। ଦେଖେ, 10 ମିନିଟ୍ କଣ, 5 ମିନିଟରେ ହାଜିର ନ ହେବେ ମତେ କହିବୁ।
A few moments later.
ଏ ସୁକୁଟି, ଦେଖ, ଏଇ ତ ମାଣ୍ଡୁ ଆଇଲାଣି। ଶଳା ଦେଢ଼ ମୁଣ୍ଡିଆ ପାହାଡ଼ ଉପରେ ଚଢ଼ିକି ମୋ ଗୁହ ବୁଲିଗଲା। କଣ କହିବ, ତମକୁ ଡାକିବା ପାଇଁ ଆଉ କୋଉ ସମୟ ମିଳିଲାନି। ଏ ସକାଳୁ ସକାଳୁ ଝାଡ଼ା ଯାଉଥିଲି, ମତେ ସେତିକି ବେଳେ ଫୋନ କରିକି ଡକାଉଛି ନାଇଁ?
ଏ ରଖ ମ ତମ ଝାଡ଼ା ତମ ପାଖରେ, ବେଶୀ କଥା କୁହନି।
ଆଉ ରାଗନି, ଡାକିଥିଲ କଣ ପାଇଁ କୁହ।
ମୁଁ ଡାକିଥିଲି, ମତେ ଗୋଟେ ଆଇଫୋନ ଦରକାର ଅଛି, ଆଇଫୋନ 14 ପ୍ରୋ ମ୍ୟାକ୍ସଟା ମତେ ଆଣିକି ଦିଅ। ମୁଁ ଜାଣିନି, ଯଦି ମତେ ନ ଦେବ ମୁଁ ତମ ସାଥିରେ ଆଉ ସମ୍ପର୍କ ରଖିବିନି, କାଟିଦେବି, କହିଦଉଛି।
ହେ ଭଗବାନ, ତମେ ମତେ କାଙ୍ଗାଳ କରିବା ପାଇଁ ବସୁଛ ନା କଣ? ମୁଁ ବା ଏବେ ଧାନ ବିକିକି ତମକୁ ଦେଇଥିଲି ମୁଁ ଗୋଟେ ଆଣ୍ଡ୍ରଏଡ ଫୋନ ଆଣିକି। ହାଁ, କଣ କଲ ସେ ଫୋନକୁ? ଖାଇଦେଲ ନା କଣ?
ହେ ପାଟି କରନି, ସେ ସେକେଣ୍ଡ ହ୍ୟାଣ୍ଡ ଫୋନ ଦେଇକି ବେଶୀ କଥା କୁହାହଉଛି। ସେ ଫୋନ ବି ଚାଲୁନି, ଦିଥର ଖଣ୍ଡେ ପଡ଼ିକି ତାର ଉପର ଥୋବଡ଼ା ଉଡ଼ିଗଲାଣି। ମତେ ସେସବୁ କଥା କୁହନି, ମୁଁ ଜାଣିନି। ମତେ ଆଇଫୋନ ପ୍ରୋ ମ୍ୟାକ୍ସ ଦରକାର ମାନେ ଦରକାର, ତ ମତେ ଆଣିକି ଦିଅ କହିଦଉଛି, ନହେଲେ ଭଲ ହବନି। ସେ ଲମ୍ବିର ମାଣ୍ଡୁ ଆଣିକି ତାକୁ ଦେଇପାରୁଛି ଆଇଫୋନ, ତମେ ଦେଖିଲା ବେଳକୁ ମତେ ଗୋଟେ ଆଇଫୋନ ଦେଇପାରିବନି। ଆଇଫୋନ ନାହିଁ ମାନେ ଗର୍ଲଫ୍ରେଣ୍ଡ ନାହିଁ, ଯା ପଳାଅ।
ଶଳା, ମୁଁ ଯଦି ଆକୁ ମନା କରିଦେବି, ଆଉ କିଏ ଶୁଣିବ ବେ ସେ ହ୍ୟୁମାନ ସାଗରର ଦୁଃଖ ବାଲା ଗୀତ? ଛେ, ସେ ଛାତି ଫଟା ଗୀତ ଗୁଡ଼ାକୁ ମତେ ସେସବୁ ପସନ୍ଦ ନାହିଁ। କହୁଛି ଏବେ ଯଦି ରାଜି ହେଇଯାଇଥାଏ। ମତେ ଅତର୍ଚ୍ଛା ଝାଡ଼ା ଲାଗିଲାଣି, ଶଳା ଝାଡ଼ା ବନ୍ଦ କରିକି ଦେଢ଼ ମୁଣ୍ଡିଆ ପାହାଡ଼ ଉପରେ ଚଢ଼ି ଶଳା ମୋ ଗୁହ ବୁଲିଗଲାଣି। ଆକୁ ଆଇଫୋନ୍ ପ୍ରୋ ମ୍ୟାକ୍ସ ଦରକାର। ପ୍ରୋ ନା?
କଣ ଭାବୁଛ ଯେ ଆଣିକି ଦବ କି ନାହିଁ ମତେ କୁହ, ନହେଲେ ଏଇନା ତମ ନମ୍ବରକୁ ବ୍ଲକ୍ ପକେଇ ଦେଇକି ପଳେଇବି ଘରକୁ। ଲମ୍ବିର ମାଣ୍ଡୁ ତାକୁ ନୂଆ ନୂଆ ଗିଫ୍ଟ ଦଉଛି, ଚଷମା ଦଉଛି, ଆଇଫୋନ ଦଉଛି, ଆଉ ତମେ ଗୋଟେ ମତେ ଆଇଫୋନ ଦେବା ପାଇଁ ତମେ କହୁଛ ତମ ଦେହରେ ସକ୍ଷମ ନାହିଁ। ମତେ ସେ କଥା ଶୁଣାଉନି, କହିଦଉଛି।
ଏଇ ଯୋଉ ଚଷମାଟା ପିନ୍ଧିଛି, ଏଇ ଚଷମା କଥା କହୁଛ?
ହଁ, ଏଇ ଚଷମା। ସେ ନିଜକୁ ବିପାଶା ବାସୁ ଭାବୁଛି। କେତେ ସୁନ୍ଦର ଦେଖାଉଛି ସେ। ମୁଁ ବି ତ ହିରୋଇନଟା ନା, ମୋର ଇଚ୍ଛା ନାହିଁ କି ପିନ୍ଧିବା ପାଇଁ? ଦେଖିଲା ବେଳକୁ ମୋ ମାଣ୍ଡୁ ଏମିତି ହଉଛନ୍ତି, ଗୋଟେ ଆଇଫୋନ କଣ, ଗୋଟେ ଚଷମା ଦେବାକୁ ବି ଫାଟି ଯାଉଛି କହିଲା ବେଳକୁ।
ସେମିତି କୁହନି ବା, ସେମିତି କଣ କହୁଛ? ହଁ, ଏଇ ଚଷମା ବା ଏଇ ମାର୍କେଟ ବଜାରରେ କେତେ ମିଳିବ? 20 ଟଙ୍କିଆ ଜିନିଷକୁ ତାକୁ ଧରେଇଛି। ହଁ, ଏମିତି ଭାରି ଦାମିକିଆ ଜିନିଷ ଦେଇ ଦଉଛି ନା, ଗିଫ୍ଟ ଉପରେ ଗିଫ୍ଟ ଦଉଛି କହିଲେ ଗୋଟେ କଥା। ହଁ, ଆଉ କିଛି ନା? ହେଇ ଡେମ୍ପିଡ଼ି, ତୁ ତ ବହୁତ କଥା କହୁଛୁ ରେ, ନ କହି ନ କହି ମୋ ମାଣ୍ଡୁକୁ ତ ଭଲ ଶିଖଉଛୁ। ହଁ, କୋଉଠି କିରେ? ହଁ, ତତେ କୋଉଠି ଆଇଫୋନ ଦେବ ବୋଲି ତ ମାଣ୍ଡୁ କହିଛୁ, ମତେ ଟିକେ କହିଲୁ ଆଗେ। ହଁ, ତତେ ବା ଏବେ ବା ମଝିରେ ଆଣିକି ଦେଇଥିଲା ରିଏଲମି, ତୁ ସେ ରିଏଲମି ଧରୁଛୁ। ହଁ, ରିଏଲମି ଧରିକି ଆଇଫୋନ କଥା କହୁଛୁ ତା ପାଖରେ, ଏଡ଼େ ମିଛେଇଟା ନା?
ଏ ନାଇଁ ମୋ ଭାଇ, ମୁଁ ଏମିତି ଟିକେ କହୁଥିଲି ନା। ମୁଁ ଯାଉଛି, ମୋର ଘରେ ସିଆଡ଼େ କାମ ଅଛି। ମୁଁ ଯାଉଛି ରେ ସୁକୁଟି। ତୁ ମତେ ମିଛ କଥା କହୁଛୁ? ତୋ ମାଣ୍ଡୁ ତତେ ରିଏଲମି ଫୋନ ଦେଇଛି ଆଉ ତୁ କହୁଛୁ ତତେ ଆଇଫୋନ ଦବ ବୋଲିକା? ମିଛେଇଟା ସୁଧୁ। ଯା ଏଠୁ। ମୁଁ କଣ କହୁଥିଲି କି ତମେ ମତେ ଆଇଫୋନ ଆଣିକି ଦଉନା, ମୁଁ ସେ ଲମ୍ବିକୁ ଦେଖେଇବି।
ପାଖରେ ନଥାଉ ଧନ, ଝିଅକୁ ଆଇଫୋନ ଧରିବାକୁ ମନ। ଆଉ ରୁହ, ସେମିତି ହୁଅନି। ଦେଖେ ଗୋଟେ କ'ଣ ଧାନ ଫାନ ବିକିକି କି ଗହମ ଫହମ ବିକିକି ମୁଁ ଚେଷ୍ଟା କରୁଛି।
ଆଣ୍ଡ୍ରଏଡ୍ ଫୋନ୍ ନ ଧରିକି ଆଇଫୋନ୍ ଧରିବ। ହଁ, ମୋତେ ଝାଡ଼ା ଲାଗିଲାଣି, ମୁଁ ଯାଉଛି ଏବେ, ହେଲା। ମୋତେ ଅତର୍ଚ୍ଛା ଲାଗୁଥିଲା, ମୁଁ ଡାକିଦେଲ ଗୋଟେ ମାଗଣା କଥା ପାଇଁ, ମୁଁ ଯାଉଛି।
ମତେ କିନ୍ତୁ ଆଣିକି ଦବ କହିଦଉଛି, ନହେଲେ ଭଲ ହବନି।
ତମମାନଙ୍କୁ ଶଳା ଆଣ୍ଡ୍ରଏଡ୍ ଫୋନ୍ ବି ଦେବା କଥା ନୁହଁ, କାଠ ଫୋନ୍ ଧରେଇ ଦେବା କଥା। କହିଲା ଆଇଫୋନ୍ ଧରିବ। ଆଇଫୋନ୍ ନା ଅଜା ଫୋନ୍ ଧରୁନୁ। ଶଳା ମାଣ୍ଡୁ ପଟେଇବ ଯଦି ଏଇଭଳିଆ ଶଳା ହିନସ୍ତା ଅବସ୍ଥା ହବ। ଛେ, ଯାଇବେ ଶଳା, ମୋ ତଳ ଠିପି ଖୋଲିଯିବ ଏଇନା ନହେଲେ। ଏଇ ଚାଲିବେ, ଚାଲେ, ଜଲ୍ଦି ଚାଲେ। ସକାଳେ ମୋତେ ଏଡ଼େ ଜୋରେ ଝାଡ଼ା ଲାଗୁଥିଲା, ସିଆଡ଼େ ଡାକିଦେଲା ମୋ ମାଣ୍ଡୁ, ମୁଁ ସିଆଡ଼େ ପଳେଇଗଲି ଯେ ମୋ ଝାଡ଼ା ବୁଲିଗଲା। ଦିନ ମାନେ ଶଳା ଝାଡ଼ା ମାନୁନି, ସନ୍ଧ୍ୟା ବେଳଟାରେ ମୋତେ ଝାଡ଼ା ମାରିଲାଣି। ଚାଲିବେ, ଜଲ୍ଦି ଚାଲେ, ମୋତେ ଠିଆ ହବୁ, ମୋତେ ସନ୍ଧ୍ୟାଟାରେ ଡର ଲାଗିବ, ଚାଲେ। ଆବେ ଜଲ୍ଦି ଆବେ, ମୁଁ ହଗି ପକେଇବି, ଜଲ୍ଦି ଆସୁନୁ ବେ।
ତୁ ତ ବିଲରେ ଯାଇକି ହଗିବୁ, ମୁଁ ତ ପାଖରେ ଠିଆ ହେଇକି କଣ ତୋ ଗୁହକୁ ଅନେଇବି? ହଁ, ମୋ ପଛରେ ଲାଗିଛି ଶଳା। ତତେ ଏମିତି ଡର ଲାଗୁଛି ନା? ଯାଉନୁ ହଗିକି ଆସିବୁ।
ଡର ଲାଗିବ ବେ, ତୁ ଆ ମୋ ପଛେ ପଛେ, ମୁଁ ଜାଣିନି।
ଆଉ ଚାଲେ, ଜଲ୍ଦି ଚାଲେ। ଏ ସଇଲା ନା ନାଇଁ ମ? କେତେ ସମୟ ଲଗଉଛୁ ବେ?
ରବେ ଶଳା, ଝାଡ଼ା ବୁଲି ଯାଇଥିଲା, ବଡ଼ ପ୍ରେସରରେ ଆସୁଛି, ଟୋକା ବେଶୀ କଥା କହୁଛି। ଚୁପକିନା ଠିଆ ହଉନୁ ବେ। ଆଉ ସିଆଡ଼କୁ କଣ ମୁହଁ ବୁଲେଇକି ଠିଆ ହେଇଛୁ? ମୋ ଆଡ଼ୁ ବୁଲେଇକି ଠିଆ। ମତେ ଡର ଲାଗୁଛି ଶଳା, ସିଆଡ଼ୁ ମୁହଁ ବୁଲେଇକି ଠିଆ ହେଇଛି।
ଛି, ତୁ ହଗୁଛୁ ବାବେ, ମୁଁ ତୋ ଗୁହକୁ ଅନେଇବି ନା କଣ? ହଁ, ଶାନ୍ତିରେ ରାତିରେ ଖାଇପାରିବିନି। ସଇଲା ନା ନାଇଁ ମ?
ହଁ, ସଇଲା, ରହିଥା। ଏ ବାଳ ଶଳା, ଫଟୋ ମଗକୁ ଧରିକି ଆଇଛି, ମୋର ତ ସବୁ ପାଣି ବୋହି ଯାଇଛି, ମୁଁ ଛଅଞ୍ଚିବି କେମିତି କିରେ? ଦେଖ ତାରିକା, ରାଗ ଲାଗୁଛି ରେ।
କଣ ହେଲା କିରେ ଟୋକା?
ଆରେ ଛଅଞ୍ଚି ଥାନ୍ତି ମ, ଦେଖୁନୁ ମୋ ମଗଟା ଫାଟି ଯାଇଛି, ଶଳା ସବୁ ପାଣି ଯାକ ବୋହି ଯାଇଛି, ମୁଁ ଛଅଞ୍ଚିବି କେମିତି?
ତୁ ସେ ଗୁହ ଗାଣ୍ଡିରେ ଉଠିକି ଚାଲେ। ସନ୍ଧ୍ୟା ହେଇକି ରାତି ହେଲାଣି, ଇଏ ଶଳା ହଗିବ ବୋଲିକା ଏତେ ପାଲା କରୁଛି। ଚାଲ ବେ, ମୁଁ ଏତେ ସମୟ ଠିଆ ହେଇପାରିବିନି। ଆଉ ଟିକେ ଗଲେ ତୁ କଣ ଡରୁଛୁ? ମୋର ବି ଫାଟିବ, ମତେ ବି ଡର ଲାଗିବ। ଚାଲେ ଜଲ୍ଦି, ସେଇଭଳିଆ ଚାଲେ।
ଚାଲେ, ସେଇଭଳିଆ ତ ଯିବାକୁ ପଡିବ, ମଗ ତ ଫାଟି ଯାଇଛି, କରିବି କଣ? ଚାଲେ।
ସେମିତି କଣ କି ଗୋଡ ମେଲେଇକି ଚାଲୁଛୁ?
ଆଉ ଗୁଅ ଲାଗିଯିବ ବେ ମୋ ଦି ଗୋଡରେ। ତୁ ଚାଲେ ବେ, ତୁ ବେଶୀ କଥା କହନା, ଚାଲେ ଆରି, ରାତି ହେଲାଣି ଶଳା, ଡର ଲାଗିବ, ଚାଲେ।
ଏ ରହ ବେ ଜିଙ୍କ, ରହ ରହ, ସେ ବିଲରେ ଦେଖ ବେ, ଭୂତ ଠିଆ ହେଇଛି ବେ।
କାଇଁ ବେ?
ଏଇ ଦେଖ ବେ, ମୁଁ ମୋର ଦୌଡ଼ିକି ଚାଲିଲି, ତୁ ତ ଆ ପଛରେ, ମୁଁ ଯାଉଛି। ଖାଇ ଯିବ ଲୋ ମା, ମୁଁ ଚାଲିଲି ଲୋ ବୋଉଲୋ।
ବେ ଟୋକା, ମତେ ନେଇକି ଚାଲିବି, ନେଇକି ଚାଲିବି ଶଳା, ଖାଇଯିବ ବେ ଭୂତ, ମତେ ନେଇକି ଚାଲ ଗୁଅ ଗାଣ୍ଡିରେ ଶଳା, ମୁଁ ଚାଲି ପାରୁନି, ନେଇକି ଚାଲିବି, ପଳେଇଗଲା ଟୋକା। ଏ ବୋଉଲୋ, ମୋ ଗୋଡ଼ ହାତ ଥରୁଛି ଶଳା, କେଡ଼େ ବଡ଼ ଭୁଣ୍ଡା ଭୂତଟା ଥିଲା ଶଳା, ଡରିଗଲି ବେ। ଏମିତି ଫୋନଟା ବାଜୁଛି, ମୁଁ ଭାବିଲି ବୋଧେ ଭୂତ ଆସିଗଲା। ହ୍ୟାଲୋ।
ମୋ ଆଇଫୋନ ଆଣିଲ ଟି? ଯଦି ନ ଆଣିକି ଦବ ନା, ମୁଁ ସତ କହୁଛି ତମକୁ ବ୍ଲକ୍ କରିଦେବି।
ଏ ଯାବେ ଶଳା, ରଖିଦେ, ବ୍ଲକ୍ କରିଦେ। ମୁଁ ଏଇଠି ଭୂତକୁ ଦେଖିକି ଶଳା ମୋ ପଛ ଫାଟିଲାଣି, ଇଏ କହୁଛି ତମେ ମତେ ଆଇଫୋନ ଦିଅ। ଆଇଫୋନ ନା ଛେନା ଗୁଡ଼ଟା ନେବୁ, ରଖ ଫୋନ।
ଏ ମା, କୋଉଠି ଭୂତ ଦେଖିଲ?
ଆରେ ମୁଁ ବିଲରେ ହଗିକି ଆସୁଥିଲି ଶଳା, ମତେ ସେ ବୁଦା ଛାଡ଼ି ଦେଇକି ପଳେଇଗଲା। ସେଇଠି ଗୋଟେ ବୁଣ୍ଡା ଭୂତଟେ ଥିଲା, ମୁଁ ଦେଖିକି କଳା ଭୁସୁଣ୍ଡା ଭୂତ, ମୁଁ ପୁରା ଡରିକି ଛାନିଆ ହେଇଗଲି ଶଳା, ମୋ ଗୋଡ଼ ହାତ ଥରୁଛି। ତମେ ଦେଖିଲା ଏତିକି ବେଳେ ଫୋନ କରି ମତେ ଆଇଫୋନ ମାଗୁଛ?
ଭୂତ ଭୂତ କିଛି ନଥିବ ମ, ତମେ ବୁଝିଲ, ଏକ ନମ୍ବର ଡରୁକୁରାଟା। ବିଲରେ ସବୁ ଭୂତ ବାହାରିଲାଣି। ବିଲରେ ସେ ଯୋଉ ଲଗଉନାହାନ୍ତି ପାଳ ଭୂତ, ମତେ ଲାଗୁଛି ସେ ପାଳ ଭୂତକୁ ଦେଖିକି ତମେ ଡରି ଯାଇଥିବ। କଥା କୁହାଉଛି, କହିଲେ ମୁଁ କାଳିଆ ଭୁସୁଣ୍ଡା ଭୂତକୁ ଦେଖିଲି, ଆଉ କିଛି ଦେଖିଥିବ ନା? ମୁଁ ଜାଣିନି ତମେ ମତେ ଆଇଫୋନ ଆଣିକି ଦବ, ନହେଲେ ସତରେ କହୁଛି ମୁଁ ବ୍ଲକ୍ କରିଦେବି, ଆଉ ଦେଖା କରିବିନି କହିଦଉଛି।
ମୁଁ ପାଳ ଭୂତକୁ ଦେଖିକି ଡରିଗଲି? ନାଇଁ ମ।
କଣ ନାଇଁ ମ? ମତେ ଆଗେ କହିଲ, ତା ମୁହଁଟା କାଳିଆଟା ଭଳିଆ ଦେଖାଉଥିଲା ଟି?
ହଁ, ଆଉ କାଳିଆ ଭୁସୁଣ୍ଡା ଭଳିଆ ଦେଖା ହଉଥିଲା। ମତେ ବୋଦା ଯେମିତି କହିଲା, ସିଏ ତ ଦୌଡ଼ିକି ପଳେଇଗଲା, ମୋର ତ ପଛ ଫାଟିଲା। ଆଉ ମୁଁ ସା ଦୌଡ଼ିବି କ'ଣ? ଗୁଅ ଗାଣ୍ଡିରେ ଏକରେ ତ ପାଞ୍ଚେଇ ପାରିଲିନି, ଗୁଅ ଗାଣ୍ଡିରେ ଯୋଉ ଦୌଡ଼ିକି ଆସିଛି, କହନା କହନା, ମୁଁ ଡରିକି ପୁରା ଛାନିଆ, ଏପର୍ଯ୍ୟନ୍ତ ମୋ ଗୋଡ଼ ଥରୁଛି ବା। ଆରେ ହେ, ମୁଁ ପାଳ ଭୂତଟାକୁ ଦେଖିକି ଡରିଗଲି, ଧେତ୍ତେରିକା ଶଳା। ଆରେ ସତ ତ, ମୁଁ ଭୁଲି ଯାଇଥିଲି, ଧାନ ଗଛ ମାନଙ୍କରେ ବା ପାଳ ଭୂତ ଲଗାନ୍ତି। ହେ ଶଳା, ସେ ବୁଆ ବୋଦା ସେ ମୋ ହାବୁଡ଼ରେ ପଡ଼ୁ, ଖାଲି ନିଜେ ତ ଡରିଲା ଡରିଲା, ମତେ ବି ଡରେଇ ଦେଲା।
ହଉ, ସେ କଥା ଛାଡ଼, ମତେ ଆଇଫୋନ ଦବ କି ନାଇଁ?
ତମେ ରାଗୁଛ କାହିଁକି ଯେ? ହଁ, ଦେଇଦେବି ଦେଇଦେବି, ବ୍ୟସ୍ତ ହୁଅନି। ଦେଖୁଛି, ଧାନ କି ଗହମ ଗୋଟେ ବିକିକି ଦେବି। ସେମିତିରେ ମୋ ଜେଜେମା ଦେଖିବ ଯଦି ଖୋବି ପକେଇବ। ମୁଁ ଏତେ ତମ ସକାଶୁ ଧାନ ବିକିଲିଣି, ଜାଣିବ ଯୋଉଦିନ ନା ମତେ ଘରେ ପୁରେଇ ଦେବନି। ରୁହ, କିଛି ଗୋଟେ କରିବି, ରହିଥା। ମୁଁ ଶଳା ଭଙ୍ଗା ଫୋନ ଧରିକି ବୁଲୁଛି, ଇଏ ଧରିବ ଆଇଫୋନ। କ'ଣ କହିବ କହ?
କଣ କହିଲ କି?
ନାଇଁ ମ, କିଛି ନାହିଁ, ମୁଁ ଆଣିଦେବି ଆଣିଦେବି, ବ୍ୟସ୍ତ ହୁଅନି।